ଏ ଯେଉଁ ଜାଗା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ନେଇ ବେଶ ଉତ୍ସାହିତ ଅଛି ଢେଙ୍କାନାଳ ସହର ଏବଂ ଢେଙ୍କାନାଳରେ ତାଙ୍କ ଆସିବାକୁ ନେଇ ବହୁ ଉତ୍ସାହିତ ସହ ବହୁତ ଆରେଞ୍ଜମେଣ୍ଟ ତାଙ୍କ ପାଇଁ କରାଯାଇଛି। ଯେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଟା ବହୁ ଲୋକ ଏକାଗ୍ରତା ହେଇଛନ୍ତି ଏବଂ ତାଙ୍କ ପାଇଁକା ଗୌଡ଼ବାଡ଼ି ସହିତ ଝାଞ୍ଜ କୀର୍ତ୍ତନର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରର ଆୟୋଜନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଆସିବାର କାରଣ ହେଉଛି ସେ 8 କୋଟି ଟଙ୍କାର ଏକ ପ୍ରକଳ୍ପ ଉଦ୍ଘାଟନ କରିବା ସହ ପାଞ୍ଚଟି ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ଏବଂ ଯେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏ ହେଉଛି ମିନି ଷ୍ଟାଡିୟମ, ଯେଉଁ ଷ୍ଟାଡିୟମକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ଏବଂ ବହୁ ଲୋକଙ୍କର ଏଇ ଯେଉଁ କାର୍ଡ଼ ବଣ୍ଟନ ଦ୍ୱାରା ବହୁ ଲୋକ ଏହା ଦ୍ୱାରା ଉପକୃତ ହେବେ। ଆପଣଙ୍କୁ ସିଧା ଦେଖାଉଛି, ଏ ରହିଛି ଢେଙ୍କାନାଳର ଦୃଶ୍ୟ ଏବଂ ବହୁ ଲୋକ ଏଠାକୁ ଆସିଛନ୍ତି ଏବଂ ବହୁ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ।
Dhenkanal Live. Subscribe our channel and click the bell icon.